ସମାଜର ଆଇନା, ଆଜିର ଖବର। ବକ୍ସ ଅଫିସରେ ଧମାଲ କରୁଛି ଦବଂଗ-୩। ଗତ 20 ତାରିଖରେ ଫିଲ୍ମ ଫ୍ରାଇଡେରେ ଏହି ଫିଲ୍ମଟି ରିଲିଜ୍ ହୋଇଛି। ଦେଶରେ ବର୍ତ୍ତମାନ ନାଗରିକତା ସଂଶୋଧନ ନିୟମକୁ ନେଇ ବିରୋଧ ପ୍ରଦର୍ଶନ ଚାଲିଛି। ତେଣୁ କୁହାଯାଉଥିଲା ଯେ ଏହାର ପ୍ରଭାବ ଏହି ଫିଲ୍ମ ଉପରେ ପଡ଼ିବ। କିନ୍ତୁ ସଲମାନ ଖାନଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ଦମଦାର ଓପନିଂ କରିଥିଲା। ତେବେ ଏହି ଫିଲ୍ମଟି ତୃତୀୟ ଦିନରେ 31 କୋଟି ଟଙ୍କାରୁ ଅଧିକ ବିଜନେସ୍ କରିଛି। ଫିଲ୍ମ ସମୀକ୍ଷକ ତରଣ ଆଦର୍ଶଙ୍କ ଟ୍ୱିଟ୍ ମୁତାବିକ ଫିଲ୍ମ ପ୍ରଥମ ଦିନରେ 24.50 କୋଟି, ଦ୍ୱିତୀୟ ଦିନରେ 24.75 କୋଟି ଟଙ୍କା ଓ ତୃତୀୟ ଦିନରେ ଏହା 31.90 କୋଟି ଟଙ୍କା ଆୟ କରିଛି। ଅର୍ଥାତ୍ ଫିଲ୍ମଟି ମାତ୍ର 3 ଦିନରେ 81.15 କୋଟି ଟଙ୍କା କଲେକ୍ସନ କରିସାରିଲାଣି। ତେବେ ସୋମବାର ଏହା 100 କୋଟି ପାର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।